ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ନିର୍ଭୟ ଗୁମର କଥାକୁ। What next, ମାନେ ୟା ପରେ କ'ଣ? ବିଜୁ ଜନତା ଦଳ ବହୁଦିନ ପରେ ଟିକେ କେନ୍ଦ୍ରର ବା କେନ୍ଦ୍ର ବିରୋଧରେ ଗୋଟେ ଆଭିମୁଖ୍ୟ ଗ୍ରହଣ କରିଛି ଫାର୍ମ ବିଲ୍କୁ ନେଇ, ମାନେ କୃଷି ବିଲ୍କୁ ନେଇକରି। ବିଜୁ ଜନତା ଦଳ ୟା ପରେ ରାସ୍ତା ଉପରକୁ ଆସିବ କି, ଏ ପ୍ରଶ୍ନ। ଏବଂ କିଛି ଦିନ ହେଲା ଆମେ ଦେଖି ଆସୁଛୁ, ଲଗାତାର ଭାବେ ଭାରତୀୟ ଜନତା ପାର୍ଟି ତାର ଆଭିମୁଖ୍ୟରେ ପରିବର୍ତ୍ତନ କରି କରିକି ଚାଲିଛି। ଏହାପରେ ଅଧିକ ଚିଟଫଣ୍ଡ ଦୁର୍ନୀତି ସହିତ ସମ୍ପୃକ୍ତ ବା କେଳେଙ୍କାରୀ ସହିତ ସମ୍ପୃକ୍ତ ବିଜୁ ଜନତା ଦଳର ନେତା ବିଧାୟକଙ୍କ ଘର ଉପରେ ସିବିଆଇ ଚଢ଼ଉ ହେବ କି, କ'ଣ ହେବ ବା କ'ଣ ସମ୍ଭାବ୍ୟ ପରିସ୍ଥିତି, ଏହା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣ ଦେଖିଛନ୍ତି 2019 ମେରେ ଦ୍ୱିତୀୟ ଥର ମୋଦି ସରକାର ଆସିବା ପରେ ଏବଂ ପଞ୍ଚମ ଥର ରାଜ୍ୟରେ ନବୀନ ସରକାର ଆସିବା ପରେ ଇଏ ସବୁ କେମିତି ଗୋଟେ ଭାବଦୋସ୍ତିର ମାହୋଲ ହେଇଯାଇଥିଲା। କେହି କାହାକୁ କିଛି କହିବେ ନାହିଁ, ନା ନବୀନ ସରକାର କେନ୍ଦ୍ର ଅବହେଳା କଥା କହିବେ, ନା କେନ୍ଦ୍ରର ନେତାମାନେ ଭାରତୀୟ ଜନତା ପାର୍ଟିର ସେ ଡାଇରେକ୍ଟ ବା ସିଧାସଳଖ ଆକ୍ଷେପ କରିବେ ଦୁର୍ନୀତିକୁ ନେଇକରି। ଏକଦମ ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ପଞ୍ଚଶୀଳ ନୀତି ଭଳିଆ ଇଏ ଗୋଟେ ଥିଲା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ। ସେଥିପାଇଁ ଅନେକ ସମୟରେ ଲାଞ୍ଛନା ଦେଇଛନ୍ତି ଲୋକେ। ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ କିଛି ନା କିଛି ୟାଙ୍କ ଭିତରେ ଅଛି। ଏବଂ ଏହା ଭିତରେ ଆମେ ଦେଖିଛୁ ଆଜ୍ଞା, ଗଣି ପାରିବେ ନାହିଁ, 3 ତଲାକ ବିଲ୍, 370 ଧାରା ଉଚ୍ଛେଦ, 35A ଉଚ୍ଛେଦ, RTI ସଂଶୋଧନ ବିଲ୍ ଏବଂ ସବୁଠୁ CAA ନାଗରିକତା ସଂଶୋଧନ ବିଲ୍, ଏ ସବୁ ଇଏରେ ବିଜୁ ଜନତା ଦଳ ମୋଦି ସରକାରଙ୍କୁ ସମର୍ଥନ କରିଥିଲା ସଂସଦରେ। ସଂସଦରେ ବିଶେଷ କରି ରାଜ୍ୟସଭାରେ, ଲୋକସଭାରେ ତ ଏମିତିରେ NDA ବହୁତ ସଂଖ୍ୟା ତାଙ୍କର, ସେ ସଂଖ୍ୟା ଉପରେ, ସଂଖ୍ୟା ପାଇଁ କାହା ଉପରେ ନିର୍ଭରଶୀଳ ନୁହନ୍ତି। କିନ୍ତୁ ରାଜ୍ୟସଭାରେ ଯେତେବେଳେ ସଙ୍କଟ ଥିଲା, ସଂଖ୍ୟା ସଙ୍କଟ ମୋଦି ସରକାରଙ୍କ ପାଇଁ, ସେତେବେଳେ ଅଯାଚିତ ଭାବେ ଯାହାର ମୁଖ୍ୟ ନବୀନ ବାବୁ କହୁଥିଲେ ସମଦୂରତା, ମାନେ କଂଗ୍ରେସ ଠାରୁ ଏପଟେ 10 ସେପଟେ 10, ବାରମ୍ବାର ସେଇ କଥା ଯିଏ କହି ଆସୁଥିଲେ ନବୀନ ବାବୁ, କିନ୍ତୁ ଦେଖାଗଲା କୌଣସି ପରିସ୍ଥିତିରେ ମୋଦି ସରକାରଙ୍କୁ ସଂସଦରେ ଅପଦସ୍ଥ କରିନାହାନ୍ତି, ବରଂ ସମର୍ଥନ ଦେଇକି ଗୋଟିଏ ପ୍ରକାର ବାତାବରଣ ସୃଷ୍ଟି କରିଥିଲେ ଯେ ଏହି ଦୁଇ ଦଳ ମିଳିମିଶିକି କାମ କରୁଛନ୍ତି। ଏ ଧାରଣା ରହି ରହିକି ଆସିଥିଲା। ଆମେ ସେପଟେ ମୋଦି ସରକାରଙ୍କୁ ଦେଖୁଛୁ, ଯେତେ ଏଠି ଗୋଟେ ବିରୋଧୀ ଦଳର ସରକାର, ଯାହାଙ୍କ ସହିତ ଟକ୍କର ହେଉଥିଲା ଭାରତୀୟ ଜନତା ପାର୍ଟିରେ 2019 ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଦିନ ଆପଣ ଦେଖିବେ ମାଳ ମାଳ ଅଭିଯୋଗ। କିନ୍ତୁ 2019 ପରେ ଦେଖାଗଲା ବା ସରକାର ଗଠିତ ହେବା ପରେ ଦେଖାଗଲା ଯେ ମୋଦି ସରକାର ତାଙ୍କର ଯେଉଁ ଓଡ଼ିଶା, ଯେଉଁ ପୂର୍ବୋଦୟ ଓଡ଼ିଶା ସେଣ୍ଟ୍ରିକ୍ ପଲିସି, ମାନେ ଓଡ଼ିଶା କୈନ୍ଦ୍ରିକ ନୀତିରେ କୌଣସି ପରିବର୍ତ୍ତନ ଆଣିନାହାନ୍ତି। ଅଯାଚିତ ଭାବେ ଯାହା ଦେବା କଥା ତାଠୁ ଅଧିକ ଦେଇ ଚାଲିଛନ୍ତି, ଗୋଟେ ପ୍ରକାର ଆଶ୍ଚର୍ଯ୍ୟ କଲା ଭଳି। ଏମିତିକି ଯେଉଁ ଗଲା ମେ ମାସରେ ଯେଉଁ ଅମ୍ପନ ବାତ୍ୟା ଆସିଲା, ସେଥିରେ ବେଶୀ କ୍ଷତିଗ୍ରସ୍ତ ହେଇଥିଲା ପଶ୍ଚିମବଙ୍ଗ। ଓଡ଼ିଶାରେ ସେତେ ବିଶେଷ କ୍ଷତି ହେଇନଥିଲା, କେବଳ ବାଲେଶ୍ୱର ଜିଲ୍ଲାକୁ ଛାଡ଼ିଦେଲେ। ତଥାପି ମୁଖ୍ୟମନ୍ତ୍ରୀ ନ ଡାକୁଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ବାତ୍ୟାଞ୍ଚଳ ପରିଦର୍ଶନରେ ଆସିଲା ବେଳେ ଓଡ଼ିଶାକୁ ଚାଲି ଆସିଲେ, ସମୀକ୍ଷା କଲେ ଏବଂ ଇଏ ନ ମାଗୁଣୁ 500 କୋଟି ଟଙ୍କା ଦେଇଦେଲେ। ଏତେ କ୍ଷତି ବି ହେଇନଥିଲା। ସବୁବେଳେ ଯେ ଉଭୟ ପଟ ଆଡ଼ୁ ନେଣ ଦେଣର ଯେଉଁ ରାଜନୀତି, ମାନେ ସମର୍ଥନ ରାଜ୍ୟସଭାରେ ପୁରା ଅକୁଣ୍ଠ ନିଃସର୍ତ୍ତ ସମର୍ଥନ, ସେପଟୁ ମୋଦି ସରକାର ଯାହା ଦେବା କଥା ତାଠୁ ଯଥେଷ୍ଟ ଅଧିକ ଦେଇ ଦେଇ ଚାଲିଥିଲେ ଓଡ଼ିଶାକୁ, ଯଦିଓ ଏଠି ଗୋଟେ ବିରୋଧୀ ଦଳର ସରକାର ଅଛି। କିନ୍ତୁ ଏବେ କ'ଣ ବିଗିଡ଼ିଗଲା? ରାଜ୍ୟସଭାରେ ଯେଉଁଠି ବିଜୁ ଜନତା ଦଳର ସବୁଠୁ ସମର୍ଥନର ଆବଶ୍ୟକତା କରୁଥିଲେ ମୋଦି ସରକାର, ସେଇଠି ଇଏ ବିରୋଧୀ ଦଳ ସ୍ୱର ସହ, ମାନେ କଂଗ୍ରେସ ଏବଂ ରେଷ୍ଟ ତାଙ୍କ ସହ ସ୍ୱର ମିଳେଇଲେ ଏବଂ ବିରୋଧ କଲେ, ସିଲେକ୍ଟ କମିଟିକୁ ପଠାଇବା ପାଇଁ ଦାବି କଲେ। ଏଇଟା ବହୁତ ଆଶ୍ଚର୍ଯ୍ୟ କରିଛି। ଅବଶ୍ୟ କୃଷି ବିଲ୍ ମୋଦି ସରକାରଙ୍କୁ ଜଣେଇ ଦେଲା ଯେ କିଏ ନିଜର, କିଏ ପର। ଅକାଳୀ ଦଳ, ଯିଏ ଏନ୍ଡିଏର ଗୋଟେ ଘଟକ ବା ଅଂଶୀଦାର ଦଳ, ସେ ବିରୋଧ କଲା। ତାଙ୍କର ଯେ କ୍ୟାବିନେଟ୍ ମନ୍ତ୍ରୀ ସେ ହରସିମରତ କୌର କ୍ୟାବିନେଟ୍ରୁ ଛାଡ଼ିଦେଲେ, କ୍ୟାବିନେଟ୍ରୁ ବାହାରିଗଲେ। ଏବଂ ଟିଆର୍ଏସ୍ ତେଲଙ୍ଗାନାର, ଯିଏ ସପୋର୍ଟ କରି ଆସୁଥିଲା ପ୍ରାୟ ଅଧିକାଂଶ ବିବାଦୀୟ ବିଲ୍ରେ, ସିଏ ବିରୋଧ କଲା କୃଷି ବିଲ୍କୁ। କିନ୍ତୁ ୱାଇଏସ୍ଆର୍ ସିଏ ଦୃଢ଼ ଭାବରେ ସମର୍ଥନ କଲା ମୋଦି ସରକାରଙ୍କୁ। ଆଉ ଯିଏ ଅତି ଭାବ ପିରତି, କେ ଜାଣେ କାହିଁ କେତେ ଚାନ୍ଦିନୀ ରାତି, ନବୀନ ସରକାର ବା ନବୀନ ବାବୁଙ୍କ ବିଜୁ ଜନତା ଦଳ କୃଷି ବିଲ୍କୁ ବିରୋଧ କଲେ। ଇଏ ଯେଉଁ ବିରୋଧ ଶବ୍ଦଟା, ଇଏ ଏମିତି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇ କରିଛି ଓଡ଼ିଶା ରାଜନୀତିରେ। ଯଦି ସେଠି ବିରୋଧ କରାଯାଇଛି, ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ବାହାରେ କହୁନାହିଁ ଆମେ ରାସ୍ତାକୁ ଆସିବୁ ବୋଲି, ଏଟା ଏ ମୋଦି ସରକାର ଚାଷୀ ବିରୋଧୀ ବୋଲି କହୁନାହିଁ। କିନ୍ତୁ ସେଠି ବିରୋଧ କରିକି ଅଟକେଇବା ପାଇଁ ଚେଷ୍ଟା କରିଥିଲେ। ତାହେଲେ ଗୋଟିଏ ଆପଣମାନେ ଅନୁଭବ କରିବେ ଯେ ବିଜୁ ଜନତା ଦଳ ଗୋଟେ ମସ୍ତ ବଡ଼ ଦ୍ୱନ୍ଦ୍ୱରେ ଅଛି କିମ୍ବା କୌଣସି ଡିଲ୍ କରିବାକୁ ଚାହିଁଥିଲା, ସେ ଡିଲ୍ଟା ସଫଳ ହେଇନାହିଁ। କିନ୍ତୁ ଆଗକୁ କ'ଣ? ମୁଁ ସେଇ କଥା ପ୍ରାରମ୍ଭରୁ ଆପଣଙ୍କୁ କହିଛି, what next? ୟା ପରେ ବିଜୁ ଜନତା ଦଳ ଏଇଠି ଅଟକି ଯିବ ନା ରାସ୍ତାକୁ ଆସିବ? ରାସ୍ତାକୁ ଆସିବାକୁ ହେଲେ ନବୀନ ବାବୁଙ୍କୁ କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେବାକୁ ପଡ଼ିବ। ଏପର୍ଯ୍ୟନ୍ତ କେହି ମୋଦି ସରକାରଙ୍କ ଆଡ଼କୁ ଆଙ୍ଗୁଳି ଉଠେଇ ନାହାନ୍ତି ଅବହେଳା ପ୍ରସଙ୍ଗକୁ ନେଇକରି କିମ୍ବା ଏମିତିରେ। ଯେଉଁ ଦଳ ଅତ୍ୟନ୍ତ ବିବାଦୀୟ ନାଗରିକତା ସଂଶୋଧନ ଆଇନ ଆଉ ତିନି ତଲାକ ପ୍ରସଙ୍ଗରେ ମୋଦି ସରକାରଙ୍କୁ ସମର୍ଥନ କରିପାରିଥିଲା, ଏବେ କୃଷି ବିଲ୍କୁ ନେଇକିରି ଏ ପରିବର୍ତ୍ତିତ ଆଭିମୁଖ୍ୟ କ'ଣ? ଆମ ପାଖରେ ଯେଉଁ ସୂଚନା ଅଛି ଯେ ମୁଁ କହୁଛି ଦ୍ୱିଧାଗ୍ରସ୍ତ। ଯଦି ସେଠି ବିରୋଧ ହେଲା, ରାଜ୍ୟରେ ତାର ଯେଉଁ ପ୍ରତିକ୍ରିୟା ବା ପ୍ରତିଫଳନ ହେବ କି? ସେତିକି ଦମ୍ ବା ଦମ୍ଭ ନବୀନ ସରକାରଙ୍କର ଅଛି କି? କିନ୍ତୁ ତେଣେ ଆମେ ଦେଖୁଛୁ ଆସ୍ତେ ଆସ୍ତେ ଧୀରେ ଧୀରେ କିଛି, ମାନେ ଗୋଟେ ମାସ ଆଗରୁ ଆମେ ଗୋଟେ ହନିମୁନ୍ ଶେଷ ବୋଲି ଗୋଟେ ଏପିସୋଡ଼ ପ୍ରସ୍ତୁତ କରିଥିଲୁ ଯେ ବିଜେପି ଆଉ ବିଜେଡ଼ି ଭିତରେ ହନିମୁନ୍ ସରିଛି ବୋଲି, ଆଗକୁ ବଢ଼ିବ ବୋଲି। ସୁରେଶ ପୂଜାରୀ ତ ସୂଚନା ଦେଇଦେଲେ ଯେ ଆମର ଆଉ ସମର୍ଥନ ଦରକାର ନାହିଁ, ସିବିଆଇ ଚଢ଼ଉ ଚାଲିବ। ବର୍ତ୍ତମାନ ଦୁଇଟି ବିକଳ୍ପ ନବୀନ ସରକାରଙ୍କ ହାତରେ। ଏକ, ପୁନର୍ବାର ସେଇ ପୂର୍ବ 2019 ସ୍ଥିତିକୁ ଫେରିବେ ଏବଂ ଲଗାତାର ଯେମିତି ଆପଣ କେତେ ଆନ୍ଦୋଳନ ଦେଖିଛନ୍ତି, ଛୋଟ ଛୋଟ କଥାରେ ପୋଲାଭରମ ଦେଖିଛନ୍ତି, ମହାନଦୀ ଦେଖିଛନ୍ତି, ପେଟ୍ରୋଲ ଦର ବୃଦ୍ଧି ଉପରେ ଦେଖିଛନ୍ତି, ପ୍ରତ୍ୟେକ ଛୋଟ ଛୋଟ କଥାରେ ବିଜୁ ଜନତା ଦଳ କେନ୍ଦ୍ର ବିରୋଧରେ ରାସ୍ତାକୁ ଆସିବା ଆପଣମାନେ ଦେଖିଛନ୍ତି। ରାଜଭବନ ଆଗରେ ବସିକରି ଧାରଣା ଦେଇଛନ୍ତି, ବନ୍ଦ ପାଳିତ ହେଇଛି। ଏବେ ପ୍ରଥମ ବିକଳ୍ପ ହେଲା ଏଇ ଚାଷୀ ବା କୃଷି ବିଲ୍କୁ ନେଇକରି ବିଜୁ ଜନତା ଦଳ ରାସ୍ତାକୁ ଆସିବ, ଧାରଣାରେ ବସିବ, କେନ୍ଦ୍ର ବିରୋଧରେ ସ୍ଲୋଗାନ ଦେବ। ଏଟା ହେଲା ପ୍ରଥମ ବିକଳ୍ପ। ଦ୍ୱିତୀୟ ବିକଳ୍ପ ହେଉଛି ମୁଡ଼ି ମାଡ଼ିକି ରହିବ। କାରଣ ଯାହାଙ୍କର ପଛରେ ଅନେକ, ଯାହାଙ୍କ ନିଜ ଅଗଣାଟା ଏତେ ଦୁର୍ନୀତି ପରିପୂର୍ଣ୍ଣ, କାହିଁକି ତୁମ ସହିତ ବିବାଦ କରିବୁ, ଏବେ ଅଡ଼ୁଆରେ ଫସିବୁ, ଆମେ ପୁଣି ଆତ୍ମସମର୍ପଣ। ଦୁଇଟି ବିକଳ୍ପ।
ବିଜୁ ଜନତା ଦଳ ରାସ୍ତା ଉପରକୁ ଆସିବ, ସିଧା ଚ୍ୟାଲେଞ୍ଜ କରିବ ମୋଦି ସରକାରଙ୍କୁ, ଲାଗିବ ଟକ୍କର। ଇଏ ପ୍ରଥମ ବିକଳ୍ପ। ଦ୍ୱିତୀୟ ବିକଳ୍ପ ହେଉଛି, ନା ବାବା, ଯେଉଁଠି ଅଛୁ ସେଇଠି ଆମେ ରହିବୁ, ସେଇ ଆଉ ଦୂରତା ଫୁରତା ନାହିଁ, ପୁଣି ଆତ୍ମସମର୍ପଣ। ଠିକ୍ ସେମିତି ମୋଦି ସରକାରଙ୍କ ପାଇଁ ବା ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଦୁଇଟି ବିକଳ୍ପ ଅଛି। ଚାଲିବ ଯେଉଁ ଲୋକଙ୍କ ଭିତରେ ଯେଉଁ ସନ୍ଦେହ, ଅବିଶ୍ୱାସ ଅଛି ଯେ ଏଙ୍କ ଭିତରେ କିଛି ନେଣଦେଣ ବୁଝାମଣା ହେଇଯାଇଛି କୌଣସି ନା କୌଣସି ଜାଗାରେ, ସେଥିପାଇଁ ଚିଟ୍ଫଣ୍ଡ ଯେଉଁ ତଦନ୍ତ ଧିମେଇ ଯାଇଥିଲା, ଏବେ ଦେବୀ ମିଶ୍ରଙ୍କ ଘର ଉପରେ ସିବିଆଇ ଚଢ଼ଉ ପରେ ଆଗକୁ ବଢ଼ିବ। ହେଲା ପ୍ରଥମ ବିକଳ୍ପ, ସିବିଆଇ ଚଢ଼ଉ ଆଗକୁ ଜାରି ରହିବ, ପ୍ରଥମ ବିକଳ୍ପ। ଦ୍ୱିତୀୟ ବିକଳ୍ପ ହେଲା, ଯାହା ତ ହେଇଗଲା ହେଇଗଲା, ଏବେ ପୁଣି ହିନ୍ଦୀ ଚୀନ ଭାଇ ଭାଇ ଭଳିଆ ବିଜେପି ବିଜେଡ଼ି ଭାଇ ଭାଇ। ଏଙ୍କ ପାଖରେ ଦୁଇଟି ବିକଳ୍ପ, ତାଙ୍କ ପାଖରେ ଦୁଇଟି ବିକଳ୍ପ। ଦେଖାଯାଉ ଇଏ କିଏ କେଉଁ ବିକଳ୍ପକୁ ନେଇକି ଆଗକୁ ବଢ଼ୁଛି। ମୁଁ ଆଉ ଗୋଟେ କଥା କହିବି, ଚିଟ୍ ଫଣ୍ଡ ଯେମିତି ଭାନୁମତୀର କୁହୁକ ପେଡ଼ି ଭିତରେ ସେ ବୁଢ଼ୀ ଅସୁରୁଣୀର ଜୀବନ ନାଟିକା ଥିଲା ଗୋଟେ ଭଅଁର ଭିତରେ, ସେମିତି ଠିକ୍ ସେମିତି ଚିଟ୍ଫଣ୍ଡ ଭିତରେ ନବୀନ ସରକାରଙ୍କ ଜୀବନ ନାଟିକା ଅଛି। ଆପଣ ମୋତେ ଠିକ୍ ଭାବେ ବୁଝିପାରୁନଥିବେ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ନବୀନ ନିବାସର ଗୋଟେ ଜଣେ କର୍ମଚାରୀ ସରୋଜ ସାହୁ, ତାଙ୍କୁ ଖାଲି ଜେରାକୁ ଡାକିଦେଲା ସିବିଆଇ। ବିଜୁ ଜନତା ଦଳ 3 ଦିନ, ଶାସକ ଦଳ ହେଇକି ରୁଲିଂ ପାର୍ଟି 3 ଦିନ ବିଧାନସଭାକୁ ଅଚଳ କରିଦେଲା ଗୋଟେ ସାଧାରଣ କର୍ମଚାରୀ ପାଇଁ, କାରଣ ସେ ନବୀନ ନିବାସର କର୍ମଚାରୀ। ଏବେ ଡର ହେଉଛି, ପୁଣି ଆସିକି ନବୀନ ନିବାସ ଗେଟ୍ରେ ସିବିଆଇ ଖଟ ଖଟ ଧଡ଼ ଧଡ଼ କରିବ କି? ଦେବୀ ମିଶ୍ରଙ୍କ ପରେ ଲମ୍ବା ଲାଇନ୍ ଅଛି। ଆପଣ ଲାଇନ୍ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ଲାଇନ୍ରେ ଅଛନ୍ତି, ମାନେ ପାଇପ୍ ଲାଇନ୍ରେ ଅଛନ୍ତି ଯାହାଙ୍କ ଘରେ ସିବିଆଇ ଚଢ଼ଉ କରିପାରେ। ସଞ୍ଜୟ ଦାସ ବର୍ମା, ବ୍ଲାକ୍ ରୋଜ୍ରେ ବବି ଦାସ, ଜିତୁ ବଳବନ୍ତ ରାୟ, ଅରୁଣ ସାହୁ, ଅତନୁ ସବ୍ୟସାଚୀ, ପ୍ରଦୀପ ପାଣିଗ୍ରାହୀ, ଏ ବହୁତ ଅଛନ୍ତି। ତା ଛଡ଼ା ଅଫିସର ଆଉ ମାନେ ଆଇଏଏସ୍ ଆଇପିଏସ୍ ଅଫିସରଙ୍କୁ ଆପଣ ମାନେ ତାଙ୍କ ତାଲିକା ପ୍ରସ୍ତୁତ କଲେ ଅଷ୍ଟାଦଶ ପୁରାଣ ହେଇଯିବ। ତେଣୁ କ'ଣ ହେବ ଆଗକୁ? ପୁଣି ବୁଝାମଣା କରିବେ ନା ମୁକାବିଲା? ଆପଣ କ'ଣ ଅନ୍ଦାଜ କରୁଛନ୍ତି ଏ ପ୍ରସଙ୍ଗରେ ଯେ ଯେଉଁ ଟିକେ ଝଲକ ବିଜୁ ଜନତା ଦଳ ଦେଖେଇଛି ରାଜ୍ୟସଭାରେ ଏବଂ ସିଲେକ୍ଟ କମିଟି କଥା କହିକି, ଯାହାକି ଆଶ୍ଚର୍ଯ୍ୟ କରିଛି ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ଅନ୍ୟ ବରିଷ୍ଠ ନେତାମାନଙ୍କୁ, ସେଇଟା ଆଗକୁ ଅଧିକ ବ୍ୟାପକ ରୂପ ନେବ କି? ଏବଂ ଯେଉଁଟା ସୁରେଶ ପୂଜାରୀ କହିଛନ୍ତି ଯେ ଆମର ଆଉ ସମର୍ଥନ ଆବଶ୍ୟକ ନାହିଁ, ଆଗକୁ ଜାରି ରହିବ ସିବିଆଇ ଲଢ଼େଇ, କ'ଣ ହେଉଛି? ଆପଣ ୟା ଉପରେ ସୁଚିନ୍ତିତ ମତାମତ ଦେବେ। ମୁଁ ଅନୁରୋଧ କରିବି, ଆପଣ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୁଁ ତ କହୁଛି, ଯଦି ଡିସଲାଇକ୍ କରିବେ ତାହା ଆପଣଙ୍କ ମର୍ଜି, କାରଣ ଆପଣମାନଙ୍କର କିଛି ବି ଅଧିକାର ଅଛି ଭିନ୍ନ ସ୍ୱରର। ଯଦି ଗାଳିଗୁଲଜ କରିକି ଆନନ୍ଦ ପାଇବେ ତାହା ବି ଆପଣଙ୍କର ମର୍ଜି, କିନ୍ତୁ ଦେଖିବେ, ମତ ଦେବେ, ସୁଚିନ୍ତିତ ମତ। ନମସ୍କାର।